ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଦେଖୁନ୍ ନର୍ସରୀ, ଏଇଟା ସୁନିତା ଫ୍ଲାୱାର ନର୍ସରୀ ତାର ମାନେ। ଆଉ ଏଇଟା ସିନ୍ଦୁର ପଙ୍କ ଅଛି। ଆଉ ସିନ୍ଦୁର ପଙ୍କ ବୋଇଲେ ସିଧା ସିନ୍ଦୁର ପଙ୍କ ଗଲା ବାଟେ ଅଛି, ମାନେ ଆମର ଏଇ ଦେବଗଡ଼ ରାସ୍ତାରେ। ଆଉ ବହୁତ ସାରା ବହୁତ ଫୁଲ ଗଛ, ବହୁତ ପ୍ରକାରର ସବୁ ଜିନିଷ ଅଛି ଏଇନେ। ଆଉ ଲେମ୍ବୁ ଗଛ, ଆମ୍ ଗଛ ସବୁ କିଛି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ମାନେ ଦେଖୁନ୍। ଆଉ ବହୁତ ବଡ଼ ଏରିଆରେ ଏଇଟା ନର୍ସରୀ ବନା ହେଇଛେ। ଏଇଟା ସାମ୍ନା ପଏଣ୍ଟ ଏତ୍କି ଅଛେ, ମାନେ ସାମ୍ନା ସାଇଡ଼ଟା, ଫିର୍ ସେ ପଛ ଆଡ଼େ ବି ଅଛି। ଆଉ ସିଆଡ଼େ ବି ମୁଇଁ ଯାଇଥିଲି, ଟିକେ ସୁଟ୍ କରିଛେ। ଆଉ ଦେଖିବେ, ଆଉ ବହୁତ ଶୋ ଗଛ ମାନେ ବି ବହୁତ ସୁନ୍ଦର ସୁନ୍ଦର ଶୋ ଗଛ ଅଛି। ଆଉ ଆଜି ଭିଡ଼ିଓଟା ଫୁଲ୍ ୱାଚ୍ କରିବେ ସମସ୍ତେ, ଆଉ ଭିଡ଼ିଓ ଭଲ ଲାଗ୍ବା। ଏଇଟା ଖାଲି ନର୍ସରୀର ଭିଡ଼ିଓ, ଫୁଲ ଗଛ ମାନେ ଦେଖୁନ୍। ଆଉ ଆପଣଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ସବୁଦିନ ହେଲେ କେତେ ଘରର ଭିଡ଼ିଓ ଦେମା, ଆପଣମାନେ ବୋରିଂ ହେଇଯିବେ। ହେଥିର୍ଲାଗି ବୋଲି ଟିକେ ବାହାରର ଭିଡ଼ିଓ ବି ଆପଣମାନେ ଦେଖୁନ୍, ଭଲ ଲାଗ୍ବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଥିବେ ବେଲେ ସବସ୍କ୍ରାଇବ୍ ଟିକେ କରିବେ, ଆଉ ଫ୍ୟାମିଲି ମେମ୍ବର ବନିଲେ ଲାଇକ୍ ଟିକେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଭିଡ଼ିଓ ସେୟାର ବି କରିଦେବେ, ଆଉ ଭଲ ଲାଗ୍ବା। ଆଉ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଫୁଲ୍। ଆଉ କାଲି ଯେନ୍ ମାନେ ମୋର୍ ସାଙ୍ଗେ ସାଥ୍ ଦେଲେ, ତାର୍ ମାନେ ଯେତ୍କି ବି ମୋର୍ ସିଷ୍ଟର୍ ମାନେ, ଭଉଣୀ ମାନେ, ଫ୍ରେଣ୍ଡସ୍ ମାନେ ଯେତେ ବି ଅଛନ୍, ଆଉ କାଲି ମୋର୍ ଭିଡ଼ିଓରେ ଆସିକିରି ଦେଖିକିରି ମୋତେ କମେଣ୍ଟ କଲେ, ମୋତେ ଭଲ୍ ଲାଗଲା, ମୋର୍ ସାଥ୍ ଦେଲେ ଆଉ ବୁଝିପାରିଲେ ମୋର୍ ମନର୍ କଥାଟା, ମୋତେ କେତେ ଖରାପ ଲାଗିଥିବା ଯେ ଆପଣମାନେ ଜାନିପାରିଲେ କଥାଟା, ସେଥିର୍ଲାଗି ମୋତେ ବହୁତ ଖୁସି ଲାଗଲା, ଭଲ୍ ଲାଗଲା। ଆଉ ଆପଣମାନେ ମୋତେ ବୁଝିପାରିଲେ ବୋଲିକିରି। ଏଇଟା ଦେଖୁନ୍, ବାବୁକେ ହାକୁଟ ଖାଉଛେ। ଆଉ ଏଇଟା ହେନ ଫୁଲ୍ ଗଛ ଘିନି ଯାଇଥିଲେ ଏମାନେ, ଆଉ ବୋଧେ ତାକର୍ ଘର୍ ଏନ ପାଖେ ବେଲେ ସବେ ଆଇଥିଲେ, ହେନ ଠିଆ ହେଇଥିଲା ଏଟା ବାବୁ। ଆଉ ଏଇଟା ଦେଖୁନ୍, ଫୁଲ୍ ଗଛ କେତେ ସୁନ୍ଦର ସୁନ୍ଦରଟା। ଏଇ ଜାଗାରେ ମୁଇଁ ପଚରାମି, ଆପଣମାନେ ଶୁନବେ କେତେ ଲେଖା କାଣା ଯେ। ଏଥର କେତେ କରିଛ ଗୋ ଗୁଲାପ ଗଛ? କେତେ ଲେଖା କରିଛ ଗୁଲାପ ବୋଲଛେଁ? 150। କେନ୍ଟା ମିନି ଗୁଲାପ?
ଇ ଗୁଲାପ 100, ଇ ଗୁଲାପ 150, ଇ ଗୁଲାପ 100।
ଏବେ ର ଆମକୁ।
ଏଇଟା 100, 100 ତାମାନେ 80 ଟଙ୍କା। ଦେଖ ବାଛ। ଗଛ ପୁରା ଝୁମୁରି ଯାଇଛେ।
ଇ ମିନି ଗୁଲାପ ମାନେ କେତେ ଏଇଟା? 100 ଟଙ୍କା। ସୁନ୍ଦର ଦିଶି, ପୁରା ପୁଚକା ପୁଚକା ଫୁଟସି କି ନି, ବହୁତ ସୁନ୍ଦର ଲାଗ୍ସି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା କିନି ଜୁଇ ଫୁଲ, ଏଇଟା ବାସ୍ନା ହେସି। ଆଉ ଛୋଟ ଛୋଟ ଫୁଲ, ଜୁଇ ଫୁଲ ବହୁତ ବଢ଼ିଆ ଦିଶୁଥିଲା ଦେଖୁନ୍। ଆଉ ଏଇଟା ଲହ ଏ, ଲହରେ ହେସି ତାର୍ ମାନେ। ଆଉ ଗୋଟେ ଜାଇ ବି ଏଥିରେ ଅଛି, ଆମର୍ ଘରେ ଯେନ୍ଟା ଅଛି, ଘର ମାଲିକରେ ଜଗେଇଛନ୍। ଆଉ ଏଇଟା କିନି ଦେଖୁନ୍ ଗୁଲାପ, ଏଇଟା ମିନି ଗୁଲାପ, ମାନେ ଛୋଟ ଛୋଟ ଗୁଲାପ ଯେନ୍ ବହୁତ ସୁନ୍ଦର ଦିଶସି। ଆଉ ଇ ବଡ଼ ଗୁଲାପ ନୁ କିନି ମିନି ଗୁଲାପ ଜହ ପୁଚକା ପୁଚକା ଫୁଟସି, ପୁରା ପେନ୍ଥା ପେନ୍ଥା ପୁଚକା ପୁଚକା ବେଲେ କାଣା ବୋଲବେ, ପେନ୍ଥା ପେନ୍ଥା। ଏଇଟା କିନି ୟେଲୋ କଲର୍ର ଗୁଲାପ କେତେ ଅଛି ଦେଖୁନ୍। ଆଉ ମତେ କିନି ୟେଲୋ ଗୁଲାପଟା ଗୋଟେ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି କଲର୍ଟା। ଆଉ ମୁଇଁ ଆଣିଥିଲି ବି ଗୋଟେ ୟେଲୋ ଗୁଲାପ, ୟେଲୋ ସାଙ୍ଗେ ରେଡ୍ ହଉଥିଲା ସେ ଗୁଲାପଟା, ହେଲେ ମରିଗଲା। ଆଉ ତୁଳସୀ ଗଛ ମାନେ ହେଇଯାଉଛେ ସେ ଗମଲାରେ ବେଲେ ମରିଯାଉଛେ। ଇହାଦେ ଗୁଲାପ ଗଛ ଘିନବାରଟା ବି ପୁରା ବହୁତ ମୁସ୍କିଲ ଏ। ଗୋଟେ ଗୋଟେ ଗୁଲାପ ଗଛ ପୁରା ଇହାଦେ 150, 150 ଉପରେ ପଡ଼ିଯାଉଛି। ଆଉ ଆଗ ଯେ କିନି 50 ଟଙ୍କାରେ ମୁଇଁ ଘିନି ଆଣିଥିଲି ମିନି ଗୁଲାପ, ଆଉ ଏନ୍ତାଟା କିନି 70-80 ଟଙ୍କା ଦେଇକିରି ମୁଇଁ ଘିନିଥିଲି।
ଇହାଦେ କିନ୍ତୁ 70-80ରେ ନାଇଁ ମିଲବାର୍। ଆଉ ଏଇଟା ଗୋଟେ ଶୋ ଗଛ। ଆଉ ଏଇଟା ପୁରା ଖଇରିଆ କଲର୍, ଗୁଲାପି କଲର୍, ପିଙ୍କ କଲର୍, ସବୁ କଲର୍ ଥିଲା। ମତେ କିନି ଏନ୍ତା ଫୁଲ୍ ଗଛ୍ ମାନଙ୍କୁ ଦେଖିଲେ କିନି ଆଉ ଏନ୍ତା ଯାଇ ଗଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, କେଡ଼େ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫୁଲ୍ ମାନେ ଫୁଟିছে ଯେ। ଆଉ ଏଇଟା କିନି ଗୁଲାପ ସିଜନ୍ ଏ। ଆଉ ଇ ଟାଇମ୍ରେ ଶୀତ ଦିନେ କିନି ଗୁଲାପ ଫୁଲ୍ ବହୁତ ଫୁଟ୍ସି ଗୁଲାପ ସିଜନ୍ ଏ। ଆଉ ଏଇଟା ଦେଖୁନ୍, ଫୁଲ୍ ଗଛ ମାନେ ଦେଖି ଆସିଥିଲେ, ମାନେ ଘିନି ଆସିଥିଲେ। ଆଉ ଗଛ ମାନଙ୍କୁ ପାନି ବି ଦିଆ ହଉଥିଲା। ଆଉ ସନ୍ଧ୍ୟା ହେଇଥିଲାନ ବେଲେ ହେଦିନ ବୋଲବାର୍କେ ଦିନ ଯାକର ଲାଇନ୍ ନି ଥାଇ ବେଲେ କିନି ଏଇଟା ସନ୍ଧ୍ୟାରେ ପାଏନ୍ ଦଉଥିଲେ ଯେ ଗଛ ମାନେ ଝାଉଁଲି ଗଲାନ ଫୁଲ୍ ଗଛ ମାନେ ବୋଲୁଥିଲେ। ଆଉ ଏଇଟା ମୁଇଁ କିନି ସେ ପଜାଡ଼େ ଯେନ୍ ବୋଲୁଥିଲି, ସେଆଡ଼େ ଯାଉଛେଁ ଦେଖୁନ୍। ଆଉ ଇନ କିନି କରମଙ୍ଗା ଗଛ ବି ଅଛେ, ଦେଖିବେ। ଦେଖୁନ୍, କଦଲୀ ଗଛ ବି ଅଛି। ଆଉ ବଟେ କରମଙ୍ଗା ଗଛ ମାନେ ଅଛି ଏନ। ଆଉ କରମଙ୍ଗା ବି ଫଳିଥିଲା ଏଥର, ବାକି ନାଇଁ ଫଲି, ସରିଗଲାନ ସେ ଗଛେ। ଆଉ ଏଟା କରମଙ୍ଗା ଗଛଟା ଏ। ଆଉ ଦେଖୁନ୍, ଏଇଟା ମୁଇଁ ଦେଖେଇ ଦଉଛେଁ ବି, ଏଇଟା କରମଙ୍ଗା ଗଛ। ଆଉ ଏଇଟା ତାରପରେ ଇଆଡ଼େ ଯିମା ଭିତର ଆଡ଼େ। ଆଉ ଏଇଟା କିନି କାଣା କହେସନ୍ ଆପଣମାନଙ୍କର ଆଡ଼େ ଯେ, ଏଇଟା କିନି କେଦାର ଗୌରୀ ବୋଲିକିରି କହେସନ୍। ଆଉ କେଦାର ଗୌରୀ ବୋଲିକିରି କହେସନ୍ ଇ ଫୁଲ୍ ଗଛକେ। ୟେଲୋ କଲର୍ ଆଉ ଲାଲ କଲର୍ ଦୁଇଟା ଥିଲା। ଇ ଗଛ ମାନେ କିନି, କେଦାର ଗୌରୀ ଗଛ ମାନେ କିନି ସବୁଆଡ଼େ ହେସି ଗାଁ ଗହଲି, ମାନେ କାଦ କୁଦା ଜାଗାରେ। କିନ୍ତୁ ଇନେ ଘିନି ମାନେ ଘିନୁଆ ମିଲୁଛି। ଆଉ ଗାଁ ଗହଲି ମାନକେ ଯେ ଯାହାକେ ଯେତେ ହେସି। ଆଉ ଦେଖୁନ୍, ଇନେ ବି ପାଏନ୍ ଦିଆ ଚାଲିଥିଲା। ଆଉ ଏଇଟା କିନି କେତେରେ ସେ ମାନେ ଇନୁ ପହିଲା ଚାରା କରାହଉଛି ଆଉ ସେ ଆଗାଡ଼େ ରଖୁଛନ୍, ଫୁଟିଲେ ଟିକେ ବଡ଼ ହେଲେ ଗଛ ମାନେ। ଆଉ ଦେଖୁନ୍, ତାଲ୍ ଗଛ ବାଗିଟା ଗୁଟେ ବି ଅଛେ ଏନୁ। କାଇଁ କାଇଁ ଗଛ ଯେ ନାଁ ମାନେ ଧରୁଥିଲେ, ମୁଇଁ ଏତେ ସୋର୍ ନାଇଁ କରି। ଆଉ ଇନେ କିନି ଘର୍ ମାଲିକଟା କିନି ରହେସନ୍ ପୁରା ଏନ ନିଜେ କାଏଁ ସେ ବିଲ୍ଡିଂଟା ଅଛି ଯେନ୍ ହେଥି ରହେସନ୍। ଆଉ ତାର୍ ମାନେ ଇଟା ସବୁ କରିଛନ୍ ବୋଧେ। ଆଉ ଥରେ ବି ମୁଇଁ ନର୍ସରୀ ଗଲା ବର୍ଷେ ବି ଦେଖେଇଥିଲି, ଆପଣମାନଙ୍କୁ ସେୟାର କରିଥିଲି। ଆଉ ଦେଖୁନ୍, ଲାଲ ଆଉ ୟେଲୋ, ମାନେ ରେଡ୍ ୟେଲୋ ସାଙ୍ଗେ। ଆଉ ପହିଲା ପହିଲା ସେତେବେଳେ ଫାଷ୍ଟ ଭିଡ଼ିଓ ବନଉଥିଲି, ଆପଣମାନକେ ସେୟାର କରିଥିଲି। ଆଉ ସେ ଟାଇମ୍ରେ ଅଲଗା ଅଲଗା ଫୁଲ୍ ଥିଲା, ମାନେ ଅଲଗା ଅଲଗା ଟାଇପ୍ର। ଏଇଟା ଯେନ୍ଟା ନାଇଁନ, ମାନେ ସେ ଟାଇମ୍ରେ ନାଇଁ ଥାଇ, ଇହାଦେ ଏଇଟା ଅଛି। ଆଉ ଏଇଟା ଗୋଟେ କାଁ ଫୁଲ୍ ବୋଲୁଥିଲେ, ବହୁତ ସୁନ୍ଦର ଦିଶୁଛି। ପତର୍ ମାନେ ଗୋଲ ଗୋଲ ହେଇଛେ, ଶୋ ଗଛ ବାଗି। ବାକି ଇନୁ ଫୁଲ୍ ବି ଫୁଟ୍ସି ବୋଲୁଥିଲେ। ଆଉ ଦିନେ ହେଥିରେ କାଏଁ ଫୁଲ୍ କାଣା ମୁଇଁ ଆପଣମାନଙ୍କୁ ସେୟାର କରମି ପଚରେଇକିରି। ଆଉ ମତେ ବି ଗଛଟା ଭଲ୍ ଲାଗଲା। ଆଉ ଗେଣ୍ଡୁ ଗଛଟା। ଆଉ ଏଇଟା କିନି ଶୋ ଗଛ, କାଏଁ କାଏଁ ଗଛ ମାନେ ତ ବହୁତ ଅଛେ। ଆଉ ଦେଖୁନ୍, ଆଉ କେନ୍ତା ଲାଗଲା ଯେ କିନି ଫୁଲ୍ ଗଛ ମାନେ ଆପଣମାନଙ୍କୁ ଯେ କହିବେ କମେଣ୍ଟରେ, ଭଲ୍ ଲାଗଲା କି ନି ଯେ। ଆଉ ସବୁଦିନ କେତେ ବୋରିଂ ହେଇଯିବେ ବୋଲିକିରି ଇ ଭିଡ଼ିଓଟା ମୁଇଁ ସେୟାର କରିଛେଁ। ଆଉ ଦେଖୁନ୍, କଦଲୀ ଗଛ ଆଉ ଲେମ୍ବୁ ଗଛ ଦେଖିବେ, ପୁରା କିନି ଲେମ୍ବୁ ବହୁତଟି ଫଲିଛେ, କେଡ଼େ ଛୋଟ ଛୋଟ ଗଛ। ଆଉ ଏଇଟା କିନି ବଡ଼ ବଡ଼ ଗୁଲାପ ଗଛ ଦେଖୁନ୍, କେଡ଼େ କେଡ଼େ ଗୁଲାପ ଗଛ ପୁରା କେଡ଼େ ମାନେ କେଡ଼େ କେଡ଼େ ଫୁଲ ଫୁଟିଛେ ଏଥି। ପୁରା ଉଞ୍ଜିଲାନୁ ବି ବଢ଼େ ବାରି ପୁରା ଜେଡ଼େ ଜେଡ଼େ। ଏଇଟା ଲେମ୍ବୁ ଦେଖୁନ୍, ଗଛେ ଲେଖା ଫଲିଛେ। ଆଉ ପୁରା କେଡ଼େ କେଡ଼େ ଲେମ୍ବୁ ଦେଖୁନ୍। ଆଉ ଏଇଠି କିନି ପେକ୍ ଲେଖା ପରେ ଥିଲା, ବାକି କିନି ଝଡ଼ିଗଲାନ। ଆଉ ଏନ୍ତା ବୋଲୁଥିଲେ, ଏନେ ଯେନ୍ ପାଏନ୍ ଦଉଥିଲେ, ଲେମ୍ବୁ ଏଇଟା ଝଡ଼ିଗଲାନ ବୋଲୁଥିଲେ। ଆଉ ତାପରେ ଆଜ୍ଞା ପହଞ୍ଚି ଆସିବେ। ଆଉ ଦେଖୁନ୍, ଆଜ୍ଞା ସେଇଟା ଯାଉଥିଲେ।
ଖାଲେ ଠିଆ ହେଲେ ତୁମେ ଆଇବ।
ଆଉ କହେମି କେଁ କିନି ଆଜ୍ଞା ଯାଇଥିଲେ କିନି ଗହମ ନେଇ ଦେଇଥିଲେ ପିସାବାର୍ ଲାଗି। ବାକି କାଁ କର୍ମା, ବହୁତ ବଡ଼୍ ଅଘଟଣ ହେଇଗଲା ବାଗିରଟାନ। ଆଉ ଗହମ ଯେନ୍କି ପିସେଇ ନେଇଥିଲେ କିନି ଅଟା ଚକି, ତାର୍ ମାନେ ଅଟା ମିଲ୍ର ମାଲିକ୍ କିନି ଖରାପ୍ ହେଇଯାଇଛନ୍ ମାନେ। ବେଲେ ଆମେ ନାଇଁ ଜାନି ସେଦିନ ବଲବାର୍କେ 12 ଦିନ ହେଇଛେ। ଆଉ ଆମେ ଗଲୁ ବେଲେ ତାକର୍ ଭାଇକେ ଆଉଥିଲେ ପଚରାଲୁ ବେଲେ ଆଉ ମୋ ଦାଦା ଖରାପ୍ ହେଇଗଲା ବୋଲି କହିଲେ। ଭଲ୍ ନାଇଁ ଲାଗେ କିନି ଗୋଟେ ଜିନିଷ୍ଟେ ଶୁଣଲେ। ସେ ଗହମ ଧରିକିରି ନ ବୁଲୁଥିନୁ ବାଗିରଟା। ଏଠାନ୍କେ ବି ନର୍ସରୀକେ ବି ତେର୍ ଧରିକିରି ଆଇଲେ। ଆଉ ମୁଇଁ କହିଲି ନର୍ସରୀ ନ ମୁଇଁ ବୁଲୁଛେଁ, ଆଉ ତମେ ଯୋ ଗହମଟା ସେନ ଦେଇଦେବ, ତାର୍ପରେ ଆଇବ ଯେନ ଟିକେ ବୁଲ୍ମା ଯିମା ଯେ ବଜାର୍ କର୍ମା, ଆଇଲା ବେଲେ ଆନ୍ମା ବୋଲୁଥିଲି। ବାକି କିଛି ନାଇଁ କାମ୍ ଦେଲା, ଗଲି ଯା। ଆଉ ସେ ଗହମ ବି ପିସେଇନି, କିଛି ନି, ଖାଲି ଧରିକିରି ପଲେଇ ଆଇଲୁ। ଆଉ ବଜାର୍ ବି ଟିକେ କଲୁ ଆଉ ପଲେଇ ଆସ୍ଲୁ। ଆଉ ଏଇଟା ଯେନ୍ ଗଛ୍ ମାନେ କିନି ଆମର୍ ଗାଁ ଗହଲି ଥି ସ୍କୁଲ୍ ମାନକେ ଜଗା ହେଇଥିସି, ସେ ଗଛ୍ ମାନେ ଦେଖୁନ୍, ଏଇଟା ବି ବିକ୍ରି ହେଇଯାଉଛି ଏଠାନେ।
ଚାରା ବନେଇକିରି ବିକି ଦଉଛନ୍ ସବୁ। ଆଉ ଇଟା ପଲେଇ ଆସ୍ଲୁ, ଇନୁ ଲାଷ୍ଟ ହେବାନ ଭିଡ଼ିଓ। ଆଉ ବନ୍ଦ କରନ ବଏଲିନ ଆଜ୍ଞାକେ, ଆଜି ମାନେ ବୋଲସି ଏଇଟା। ଠିକ୍ ଅଛି ସିନେ ଫ୍ରେଣ୍ଡସ୍। ଆଉ ଇଟା ଗୁଟେ କିନି ଇନ ସେ କାଇଁଟା ବୋଲୁଥିଲେ ବା, ଖାପି ହେଇଯାଇଥିଲା, ଫୁଟିଥିଲା ଆମର୍ ଗଲା ବେଲେ ଆଇଲା ବେଲେ ଖାପି ହେଇଯାଇଥିଲା ଦେଖିବେ। ଆଉ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା।
କାଇଁ ଗଲା ସେ ଫୁଲ? ହଁ ଦେ, ଏ ଦେଖ।
ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଦେଖୁନ୍, ଖାପି ହେଇଯାଇଛେ।
ଖାପି ହେଇଯାଇଛି ଦେଖ, ଏଟା ଫୁଟସି।
ଏତ୍କି ବେଲ୍ ରହିଲି ଫ୍ରେଣ୍ଡସ୍ ମାନେ।
ଏ ଦେଖ, ଆଇଲା ବେଳେ ଫୁଟିଥିଲା, ଖାପି ହେଇଗଲା।
ଆଉ ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ।
ଫୁଟିକିରି ମଉଲି ଗଲାନ।
ଗଛ ମାନେ ଏନ୍ତା ଜିନିଷ୍ ବି ଟିକେ ଟିକେ ଦେଖବାର୍ କଥା। ସବୁବେଲେ କେତେ ଘରର୍ ଭିଡ଼ିଓ ଦେମା। ଆଉ ଦେଖୁନ୍, ଆଉ ଏଇଟା ଆମେ ବାହାରି ଆଇଲୁ। ଆଉ ଏଇଟା କିନ୍ତୁ ସିଧା ରୋଡ଼କେ ପଲେଇ ଆଇଲୁ। ଠିକ୍ ଅଛି, ରହିଲି ଫ୍ରେଣ୍ଡସ୍ ମାନେ, ବାଏ।